ଆଉ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ବାଲିଆପାଳ ଏବଂ ବାଲେଶ୍ୱର ଜିଲ୍ଲା ଉଦ୍ଘାଟନ ହେଲା, ସେ ବାବଦରେ କ'ଣ କହିବେ?
ଦେଖନ୍ତୁ, ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଓଡ଼ିଶା ସରକାରଙ୍କୁ ଏବଂ ନୂଆ କରି 5T ସଚିବ ଯିଏ ଆମର 5Tରେ ଅଧ୍ୟକ୍ଷ ହେଇଛନ୍ତି, ତାଙ୍କୁ ମଧ୍ୟ ମୁଁ ଅଶେଷ ଧନ୍ୟବାଦ ଦେବି ଯେ ଆମ ଓଡ଼ିଶା ପାଇଁ, ସର୍ବୋପରି ବାଲେଶ୍ୱର ପାଇଁ ଏବଂ ଆମ ବାଲିଆପାଳ ପାଇଁ, ବସ୍ତା ପାଇଁ ଯେଉଁ ସବୁ ନୂଆ ପ୍ରକଳ୍ପ ଗୁଡ଼ିକ ଆଜି ଶୁଭାରମ୍ଭ କରିଛନ୍ତି ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ, ମୋ ଅନ୍ତରର ନିଭୃତ କୋଣରୁ ଅଶେଷ ସାଧୁବାଦ ଦେବି ଏବଂ ଧନ୍ୟବାଦ ଦେବି।
ତେବେ କ'ଣ ଆପଣଙ୍କ ଭାବୁଛନ୍ତି, କ'ଣ ରହିଗଲା ଏଇ ପ୍ରୋଗ୍ରାମରେ? କ'ଣ କମି କିଛି ରହିଗଲା କି କ'ଣ ଆଉ ଟିକେ ଅଧିକ କିଛି ହେଇପାରିଥାନ୍ତା, କ'ଣ ଭାବୁଛନ୍ତି?
ଯାହା କମିଯାଇଛି, ଆପଣମାନଙ୍କ ମାଧ୍ୟମରେ ମୁଁ କହିବାକୁ ଉଚିତ ମନେ କରିବି। ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ପ୍ରୟାସ କରିଛନ୍ତି, ପ୍ରଚେଷ୍ଟା କରିଛନ୍ତି, ସର୍ବୋପରି ତାକୁ କାର୍ଯ୍ୟରେ ପରିଣତ କରି ଦେଖେଇଛନ୍ତି। ସବୁବେଳେ ଓଡ଼ିଶାବାସୀଙ୍କ ସହିତ, 4.5 କୋଟି ଓଡ଼ିଆଙ୍କ ସହିତ ଅଛନ୍ତି ଏବଂ ଆମ ବସ୍ତା ବାଲିଆପାଳର ସର୍ବାଙ୍ଗୀନ ଉନ୍ନତିରେ ମଧ୍ୟ ସେ ଅଙ୍ଗୀକାରବଦ୍ଧ ଏବଂ ସବୁବେଳେ ଏଠି ଉନ୍ନତି ହିଁ ଉନ୍ନତି ହେଇଛି, ବିକାଶ ହିଁ ବିକାଶ ହେଇଛି। ଧନ୍ୟବାଦ।
ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଜିଲ୍ଲାର 178 କୋଟି ଟଙ୍କା ବ୍ୟୟରେ 4465ଟି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ କାର୍ଯ୍ୟ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଶୁଭାରମ୍ଭ କରାଯାଇଛି। ବାଲିଆପାଳ ବ୍ଲକର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଓ ମୁକୁଳିଶି ଚନ୍ଦନ ପଡ଼ିଆରେ ବ୍ଲକ ପ୍ରଶାସନ ପକ୍ଷରୁ ବିରାଟ ସଭା ଅନୁଷ୍ଠିତ ହୋଇଥିଲା। ବାଲିଆପାଳ ବ୍ଲକର ବିଡିଓ ବିନୋଦ ଚନ୍ଦ୍ର ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟ ସମାପନ ହୋଇଯାଇଛି। ଏଥିରେ ବିଧାୟକ ନିତ୍ୟାନନ୍ଦ ସାହୁ, ବିଜୁ ଜନତା ଦଳର ରାଜ୍ୟ ମହିଳା ସଭାନେତ୍ରୀ ସୁବାସିନୀ ଜେନା, ଯୁବନେତା ରବୀନ୍ଦ୍ର ଅଣ୍ଡିଆ, ଜିଲ୍ଲା ପରିଷଦ ସଦସ୍ୟ ନିଶାକର ସେଠୀ, ବେଣୁଧର ଜେନା ପ୍ରମୁଖ ଯୋଗ ଦେଇଥିଲେ। ବାଲିଆପାଳ ବ୍ଲକର 351ଟି ପ୍ରକଳ୍ପ ପାଇଁ 14 କୋଟି ଟଙ୍କା ବିନିଯୋଗ ହେବ ବୋଲି ବିଡିଓ ଶ୍ରୀ ପଣ୍ଡା କହିଛନ୍ତି। ସେହିପରି ବସ୍ତା ବ୍ଲକର 394ଟି ପ୍ରକଳ୍ପ ପାଇଁ 16 କୋଟି ଟଙ୍କା ବିନିଯୋଗ କରାଯିବ ବୋଲି ବସ୍ତା ବିଡିଓ ମୋହିନୀ ନାୟକ ସୂଚନା ଦେଇଛନ୍ତି। ବାଲିଆପାଳରୁ ସଞ୍ଜୟ ଗିରିଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ହସ୍ପିଟାଲରେ ଟ୍ରିଟମେଣ୍ଟ ହେଇ ଭଲ ହେଇକି ଆସିଲା। ମୁଁ ଏଭଳି ସବୁ ଗାଁରୁ ଲୋକ ସୁବିଧା ପାଉଛନ୍ତି ତାଙ୍କ ହୃଦୟ।
ସାର୍, ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଯେଉଁ ବାଲିଆପାଳରେ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ ହେଲା, ସେ ବାବଦରେ ସାର୍ କ'ଣ କହିବେ?
ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ ଉଦ୍ଘାଟନ ହେଲା, ଆପଣ ସମସ୍ତେ ତ ଶୁଣିଲେ। ଆମ ବାଲେଶ୍ୱର ଜିଲ୍ଲା ବସ୍ତା ନିର୍ବାଚନ ମଣ୍ଡଳୀ ପାଇଁ ମଧ୍ୟ କାର୍ଯ୍ୟକ୍ରମ ଘୋଷିତ ହେଲା। ତେଣୁ ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଉଛୁ ଏବଂ 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କୁ ଧନ୍ୟବାଦ ଦେଉଛୁ। ଆମ ବାଲେଶ୍ୱରର ବସ୍ତା ନିର୍ବାଚନ ମଣ୍ଡଳୀର ବହୁବିଧ ଉନ୍ନତି ପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।